ତ ଏଇଟା ଗୋଟେ ଆଇଛୁ ଆମେ ରାଣୀପୁର ଝରିଆଲ, ଯେନ୍ଟା କି ତୀର୍ଥସ୍ଥାନ। ତ ଦେଖିପାରୁଛନ୍, ଦେଖନ୍। ହାଏ ଫ୍ରେଣ୍ଡ, ନମସ୍କାର, ଫେର୍ ଥରେ ନୂଆ ବ୍ଲଗ୍କେ ସ୍ୱାଗତ। ଆଉ ଆଜି ଆମେ ଆଇଛୁ ଏଟା ଯେନ୍ଟା କି ରାନୀପୁର ଝରିଆଲ। ତ ଯାଉଛୁ ଏଟା ଚାଲି ଚାଲି, ତ ସେଆଡ଼କେ ଯିମା ଆଗାଡ଼େ। ତ ଦେଖନ୍, ସିଆଡ଼େ ଯାଉଛନ୍ ଏଟା ଆମର ସବୁ, ଆମର ଛୋଟୁ ବି ଚାଲି ଚାଲି ଯାଉଛନ୍। ଦେଖିପାରୁଛନ୍, ଏଟା ବହୁତ ଏଟା ପୁରା ଚଞ୍ଚରା ଅଛେ, ପୁରା ପଥର ଇଆଡ଼େ। ତ ଦେଖନ୍, ତ ଦେଖିପାରୁଛନ୍, ଇଆଡ଼େ ବି ଫେର୍ ପୁରା ପଥର ଅଛେ ଏଟା। ତ ଦେଖନ୍, ବହୁତ ଗୁଡ଼େ ପଥର ଅଛେ। ଆର୍ ସିଆଡ଼କେ ଗଛ ମାନେ ଅଛେ, ଆରୁ ସିଆଡ଼େ ଗାଁ ମାନେ ଅଛେ, ଦେଖିପାରୁଛନ୍। ତ ଦେଖନ୍, ତ ସିଆଡ଼େ ଫେର୍ ମନ୍ଦିର ମାନେ ଅଛେ, ଚାଲ ଯିମା ଦେଖମା। ତ ପାଖେ ଯିମା, ଏଟା ସବୁ ଯାଇକରି ଫେର୍ ଆସୁଛନ୍। ତ ଦେଖିପାରୁଛନ୍, ଏଟା ଆମେ ପଥର ଉପରେ ଚାଲୁଛୁ। ଦେଖନ୍, ଆଗାଡ଼େ ସିଆଡ଼େ ମନ୍ଦିର ଅଛେ, ଦେଖମା। ତ ଚାଲ, ଏଟା ପୁରା ପଥର ଉପରେ ଚାଲୁଛୁ। ଦେଖ, ଇଆଡ଼େ ଫେର୍ ସିଆଡ଼କେ ଫେର୍ ମନ୍ଦିର ଅଛେ, ବହୁତ ଦୁରିଆ ପଡୁଛେ ଏଟା। ତ ଦେଖିପାରୁଛନ୍, ଇଆଡ଼େ ଏଟା ଅଛେ ଯେନ୍ଟା କି ଯୋଗିନୀ ମାନେ ଅଛନ୍। ତ ଭିତରକେ ଯିମା, ଦେଖମା। ତ ଏଇଟା ଦେଖୁଛନ୍, ଚକର ବେଡ଼ା ଯେନ୍ଟା ବୋଲସନ୍। ତ ଭିତରେ ଏଇଟା ଯାଇକରି କିନ୍ଦ୍ରବାଟା, ଯେନ୍ ଆଡୁ ପଶିଥିବେ ସିଆଡୁ ଫେର୍ ଇନାକେ ଆରୁ ବାହାରବାଟା। ତ ଦେଖନ୍, ଦେଖିପାରୁଛନ୍। ତ ସିଆଡ଼କେ ଏଇଟା ମନ୍ଦିର ମାନେ ସବୁ ଅଛେ, ଅଧା ଅଧା ହେଇକରି ଏଇଟା ସବୁ ମନ୍ଦିର ହେଇଯାଇଛେ। ଦେଖନ୍, ତ ଏଇଟା ଦେଖନ୍, ଏଇଟା ଆମର ଯେନ୍ଟା କି ମେନ୍ ମନ୍ଦିର ଅଛେ ତଲ ଆଡେ ସେଟା ଦେଖିପାରୁଛନ୍। ଇ ମନ୍ଦିର ତାର ସିଆଡ଼କେ ଅଛି, ଯେନ୍ଟା ଝଣ୍ଡା ଲାଗିଛେ। ତ ଟିକେ ଦୁରିଆ ହଉଛେ, ଜଣା ନି ପଡବା। ଆଉ ଏଇଟା ଦେଖନ୍, ବନ୍ଦ ଅଛେ। ଫେର୍ ମନ୍ଦିର ମାନେ ଏଟା ଅଧା ଖଣିଆ ଖଣିଆ ହେଇକରି ଅଛେ ଏଇଟା ସବୁ। ତାପରେ ସେଟା ବନ୍ଦ ଅଛେ, ଯେନ୍ଟା କି ପାଣି ନେଇ ଅଟେ। ତ ଦେଖିପାରୁଛନ୍ ବନ୍ଦ, ଦେଖନ୍, ଏଟା ବନ୍ଦ ଅଛେ ଏଟା। ଦେଖନ୍, ଦେଖ, ଏଟା ଆମର ଛୋଟୁ ମାନେ ଆସୁଛନ୍ ଧୀରେ ଧୀରେ। ତ ହାଏ କରିଦେ। ହେଁ, ଏଦେ ସେ ପଲଉଛେ, କେନ୍ ଆଡ଼େ ଲୁକି ଯାଉଛେ। ଦେଖନ୍, ଆରୁ ସିଆଡ଼େ ବି ବହୁତ ଗୁଡ଼ିଏ ମନ୍ଦିର ଅଛି ଏଟା, ଦେଖିପାରୁଛନ୍, ପୁରା ମନ୍ଦିର ଅଛି। ଆରୁ ଏଇଟା ବନ୍ଦ ଅଛି ସବୁ, ଦେଖନ୍। ତ ଦେଖନ୍, ଏଟା ଆମେ ମନ୍ଦିର ବୁଲି କରି ଯାଉଛୁଁ ଏଟା। ତ ଇଆଡ଼େ ଫେର୍ ଗାଡ଼ା ବି ଅଛେ, ଆଉ ବନ୍ଦ ବି ସିଆଡ଼କେ ଅଛେ। ତ ଏଇଟା ଯାଉଛୁଁ, ଦେଖନ୍, ଯାଉଛୁଁ, ଦେଖିପାରୁଛନ୍, ମୁଇଁ ଯାଉଛେଁ ଏଟା। ତ ଆମର୍ ବାବୁ ମାନେ ଆଗେ ଯାଉଛନ୍, ଦେଖୁଛେଁ। ଆମର୍ ବଡ଼ଟା ବାବୁ ଏଇଟା ଅଛେ, ଦେଖିପାରୁଛନ୍ ଏଟା। ଆର୍ ଛୋଟଟା ସିଆଡ଼କେ ଧେଇଁ ଧେଇଁ ପଲଉଛେ। ତ ଦେଖନ୍, ବହୁତ ସୁନ୍ଦର ଜାଗା ଏଇଟା। ଆଉ ଭଗବାନର ସୃଷ୍ଟି ଯେନ୍ଟା ବହୁତ ସୁନ୍ଦର ଲାଗୁଛେ, ଆଉ ବୁଲବା ଲାଗି ବି ଭଲ ଲାଗୁଛେ। ମନ୍ଦିର ମାନେ ବହୁତ ଗୁଡ଼ିଏ ଅଛେ, ଦେଖବାକେ ବହୁତ ସୁନ୍ଦର। ଦେଖିପାରୁଛନ୍, ସିଆଡ଼େ ପୁରା ଏଟା ବନ୍ଦ ଅଛେ, ପାଣି ଅଛେ। ତ ସିଆଡ଼େ ବି ବନ୍ଦ ଅଛେ, ଇଆଡ଼େ ବି ବନ୍ଦ ଅଛେ। ଆଉ ଏଟା ଯେନ୍ଟା କି ପ୍ରୋଗ୍ରାମ ମାନେ ଏଟା ଶିବରାତ୍ରିରେ ହେବା, ତ ଏନେ ପ୍ରୋଗ୍ରାମ ଏକା ଏଟା କରସନ୍। ତ ଦେଖିପାରୁଛନ୍, ସିଆଡ଼େ ଲୋକମାନେ ବି ଚାଲିଛନ୍ ଏଟା। ତ ଦେଖନ୍, ତ ଏଇଟା ଆମେ ରାଣୀପୁର ଝରିଆଲ ଆସିଥିନୁ, ଆଉ ଗୋଟେ ଆମର ଦୃଷ୍ଟିହୀନ କଳାକାର ଯେନ୍ଟା କି ଗେଟ୍ ପାଖେ ଅଛନ୍, ତ ସେ ଭାଇକେ ଭେଟିଛୁଁ। ତ ଦେଖମା, ଚାଲ ଯାଇକରି ତାଙ୍କର ଗୀତ ଆଉ ବାଜନା ଟିକେ ଷ୍ଟାର୍ଟ କର ଟିକେ ତମର ଗୀତ ଆଉ ବାଜନା।
ହରି ଜ୍ଞାନ ବାରେ।
ଦେଖିପାରୁଛନ୍, ପୁରା ମସ୍ତ ପୁରା ଚାଲିଛେ। ଦେଖିପାରୁଛନ୍, ବହୁତ ମସ୍ତ କରି ଗୀତ ଗାଉଛନ୍ ଆଉ ବହୁତ ବଢିଆ।
କଳାକାର ଯେନ୍ଟା କି ବହୁତ ସୁନ୍ଦର ଭାବେ। ଆଉ ଏଟା ଭାଇ ନେ ବସିଛନ୍, ବହୁତ ବହୁତ ସୁନ୍ଦର, ଧନ୍ୟବାଦ। ତ ଦେଖିଲେ ଦର୍ଶକ ବନ୍ଧୁ, ଆମର ଯେନ୍ଟା କି ଦୃଷ୍ଟିହୀନ ତ ଦେଖାଲି। ଆଉ ଆମେ ଏବେ ଘରକେ ବାହାରମୁ, ଏଟା ରାଣୀପୁର ଝରିଆଲନୁ ବାହାରମୁ, ତ ଦେଖମା। ତ ଏବେ ମୁଇଁ ଯାଉଛେ, ଆମର ସବୁ ଚାଟ୍ ଖାଉଛନ୍, ତ ମୁଇଁ ବି ଯିବି ଚାଟ୍ ଖାଇ, ଦେଖମା। ଚାଲନ୍, ଏଟା ଅଛେ ଚାଟ୍ ଦୋକାନ, ଦେଖି ପାରୁଛନ୍, ରାସ୍ତା ନେ ଲାଗିଛେ। ତ ଦେଖନ୍, ବସିଛନ୍ ସିଆଡ଼େ, ଆଉ ଚାଟ୍ ଏଟା ବନଉଛନ୍ ସେ ଭାଇ। ଦେଖନ୍, ବହୁତ ସୁନ୍ଦର। ଆଉ ଚାଟ୍ ଖାମା। ତମରଟା ସରଲା? ତ ଭାଇ ଏଟା ଗୁପଚୁପ ବନଉଛନ୍, ଟ୍ରାଏଲ କରିଛେଁ ମୁଇଁ। ପୁରା ଏକ ନମ୍ବର, ମସ୍ତ ଅଛେ ଗୁପଚୁପ ପୁରା। ଆର୍ କାଣା କାଣା ବନାସ ଭାଇ?
ଗୁପଚୁପ ବନସି, ଭଜା ବନସି।
ଗୁପଚୁପ ବନସି, ଭଜା ବନସି। ବହୁତ ସୁନ୍ଦର ଲାଗୁଛେ ଗୁପଚୁପ। ତ ରାଣୀପୁର ଝରିଆଲ ଆସିଲେ ଦେଖବେ, ଭାଇ ଠେଲା ରୋଡ ସାମନା ନେ ଲାଗିଛେ। କେଁ ଠେଲା ଏଟା?
ଗୁପଚୁପ ଠେଲା।
ଗୁପଚୁପ ଠେଲା ଯେନ୍ଟା ଲାଗିଛେ, ଦେଖି ପାରୁଛନ୍, ତ ସାଇଡ ନେ ଲାଗିଛେ।